ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖିକି ମାଟ୍ରିକ ପରୀକ୍ଷା ବାତିଲ କରାଗଲା ଏବଂ ବୋର୍ଡ ଯେତେବେଳେ ଏ ନିଷ୍ପତ୍ତି ଗ୍ରହଣ କଲା, ସେ ସମୟରେ ଅନେକ ଏହାକୁ ସ୍ୱାଗତ କରିଥିଲେ, କାରଣ ପ୍ରଥମେ ଜୀବନ ହେଉଛି ବଡ଼ କଥା, ପରବର୍ତ୍ତୀ ସମୟରେ ଶିକ୍ଷା ଆଉ ଜୀବିକା। କିନ୍ତୁ ଅନେକ ଅଭିଭାବକ ମଧ୍ୟ ଚିନ୍ତା କଲେ ବା ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେ ମୂଲ୍ୟାୟନ ପ୍ରକ୍ରିୟା କେମିତି କରାଯିବ। ଯଦିଓ ପରୀକ୍ଷା ବର୍ତ୍ତମାନ ସମୟରେ ବାତିଲ ହେଉଛି, କିନ୍ତୁ ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଜୀବନର ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ପର୍ଯ୍ୟାୟ। ପରବର୍ତ୍ତୀ ସମୟରେ ଏହି ରେଜଲ୍ଟକୁ ଆଧାର କରିକି ସେମାନେ ବିଭିନ୍ନ କଲେଜରେ ନାମ ଲେଖାଇଥାନ୍ତି। ମୂଲ୍ୟାୟନକୁ ନେଇକି କଥା ଉଠୁଥିଲା ଏବଂ ଯେତେବେଳେ ବୋର୍ଡ ନିଷ୍ପତ୍ତି ନେଲା ବା ଗୋଟେ ନୂଆ ମୂଲ୍ୟାୟନ ପଦ୍ଧତିକୁ ବିକଳ୍ପ ଭାବରେ ଗ୍ରହଣ କରାଯାଇଛି, ତାକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ହେଉଛି। କାରଣ ଗୋଟେ ପଟେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଆଦୌ ସାଲିସ କରାଯିବ ନାହିଁ ବା ସେମାନଙ୍କର ସ୍ୱାର୍ଥ ହାନି ହେବ ନାହିଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କର ଭବିଷ୍ୟତକୁ ଆଗକୁ ବଢ଼ାଇ ପାରିବେ, ଏଥିପାଇଁ ବୋର୍ଡକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କରୋନା ମହାମାରୀ ସମୟରେ ପରୀକ୍ଷା ବାତିଲ ହେବା ପରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିଛି କେଉଁଭଳି ଭାବରେ ମୂଲ୍ୟାୟନ କରାଯିବ। ଆଲୋଚନା କରିବା, ମାଟ୍ରିକ ପରୀକ୍ଷାରେ କେତେ ନମ୍ବର ଆସିବ ଆପଣଙ୍କର? ଆଲୋଚନା କରୁଛେ ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କରୋନା ମହାମାରୀ ପାଇଁ ବାତିଲ ହେବା ପରେ ପିଲାମାନଙ୍କର ମାଟ୍ରିକର ରେଜଲ୍ଟ ଆସିବା ପୂର୍ବରୁ ମୂଲ୍ୟାୟନ ପଦ୍ଧତିଟି କିଭଳି ଭାବରେ ହେବା ଆବଶ୍ୟକ। ଯେଉଁଭଳି ଭାବରେ ଆଲୋଚନା କରୁଛେ ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି। ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି ଯେ ବିକଳ୍ପ ଆଉ କିଛି ନଥିଲା, ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛୁ। ମାଟ୍ରିକ ମୂଲ୍ୟାୟନ ପଦ୍ଧତି ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ଇତିହାସରେ ପ୍ରଥମ ଥର ଭାଇ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଛି, କାରଣ ମହାମାରୀ ପାଇଁ ପରୀକ୍ଷା କେବେ ବାତିଲ ହୋଇନଥିଲା, ଏହା ପ୍ରଥମ କଥା। ଆମ ପାଖରେ ଅଧିକ ସାଧନ ନାହିଁ, ପିଲାମାନେ ଅସନ୍ତୁଷ୍ଟ ହେବେ ନାହିଁ ବୋଲି ଆଶା ଏହା ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ ଶିକ୍ଷାର୍ଥୀମାନେ। ନବମ ଏବଂ ଦଶମ ପ୍ରଦର୍ଶନ ଆଧାରରେ ମାଟ୍ରିକ ଛାତ୍ରଛାତ୍ରୀ ପାଇବେ ମାର୍କ। ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ମୂଲ୍ୟାୟନ ବେଳେ ଗୁରୁତ୍ୱ ଦିଆଯିବ। ଦଶମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଅଭ୍ୟାସ ପରୀକ୍ଷାକୁ ମୂଲ୍ୟାୟନରେ ଗୁରୁତ୍ୱ ଦିଆଯାଉଛି। ମୂଲ୍ୟାୟନ ବେଳେ ନବମର 40% ଏବଂ ଦଶମର 60% ନମ୍ବରକୁ ଗୁରୁତ୍ୱ ଦିଆଯାଉଛି। ଅଭ୍ୟାସ ପରୀକ୍ଷା ଯେଉଁମାନେ ଦେଇନାହାନ୍ତି, ନବମର ପରୀକ୍ଷାକୁ ଆଧାର କରିକି ସେମାନଙ୍କୁ ରେଜଲ୍ଟ ଆସିବ। ମାଟ୍ରିକ ମୂଲ୍ୟାୟନ ପଦ୍ଧତି ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଆପଣମାନେ ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଦେଖୁଛନ୍ତି। ଆସନ୍ତୁ ଶୁଣିବା ମନ୍ତ୍ରୀ କ'ଣ କହିଛନ୍ତି।
ବୋର୍ଡ଼ ଇତିହାସରେ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ସିଚୁଏସନ୍ ଆସିଛି। ତେଣୁ ଯାହା ବାସ୍ତବ ସ୍ଥିତି ଥିଲା, ଯାହା ବାସ୍ତବ ଅବସ୍ଥା ଯାହା ଆମ ପାଖରେ ଅଛି, ତାକୁ ଆଧାର କରିକିରି ଆମକୁ ବୋର୍ଡ଼କୁ ଏକଥା କରିବାକୁ ପଡ଼ିଛି। ବୋର୍ଡ଼କୁ ସେ ସମ୍ପର୍କରେ ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସଠିକ୍ ସମୟରେ ବୋର୍ଡ଼ ମଧ୍ୟ ତାଙ୍କର ଯେଉଁ ମେକାନିଜିମ୍ କରିବା କଥା ସେ ସମ୍ପର୍କରେ ସେ ତାଙ୍କର ଦେଇଛନ୍ତି, ତାଙ୍କର କାଲି ଡିକ୍ଲାରେସନ୍ ଦେଇଛନ୍ତି। ତେଣୁ ଅଧିକ ବିକଳ୍ପ କିଛି ଆମ ପାଖରେ ନଥିଲା ଆଉ ଅଧିକ ସାଧନ ମଧ୍ୟ କିଛି ନଥିଲା। ଯାହା ଆଭେଲେବୁଲ୍ ସିଚୁଏସନ୍ ଥିଲା, ଯାହା ବାସ୍ତବତା ଅଛି, ତାକୁ ଆଧାର କରିକିରି ବୋର୍ଡ଼ ତାର ନିଷ୍ପତ୍ତି ନେଇଛି।
ମନ୍ତ୍ରୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହୁଥିଲେ ଯେ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ନଜରକୁ ରଖିକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ କଥା କହୁଥିଲେ, ଯାହା ଆମ ପାଖରେ ସାଧନ ଅଛି ତାକୁ ବ୍ୟବହାର କରାଯାଇଛି, ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହେବେ ନାହିଁ। ଏଇ ଯେଉଁ ମୂଲ୍ୟାୟନ ପଦ୍ଧତିକୁ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରାଯିବା ପାଇଁ ଆସୁଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଯଦି ବୋର୍ଡ ତରଫରୁ ଯେଉଁ ମାର୍କଟି ଆସିବ ବା ମୂଲ୍ୟାୟନ କରାଯିବ, ଯଦି ସେମାନେ ଅସନ୍ତୁଷ୍ଟ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷା ମଧ୍ୟ ଦେଇପାରିବେ, ଅଫଲାଇନ୍ ପରୀକ୍ଷା ଦେଇପାରିବେ, କିନ୍ତୁ ସ୍ଥିତିରେ ସୁଧାର ଆସିବା ପରେ। ବିସ୍ତୃତ ଭାବରେ ଆଲୋଚନା କରିବା ଯେ ବାସ୍ତବରେ ଯେଉଁ ମୂଲ୍ୟାୟନ ପଦ୍ଧତିକୁ ନେଇକି ନୂଆ ଗାଇଡଲାଇନ୍ ଆସିଛି, ସେ ଗାଇଡଲାଇନ୍ଟି କ'ଣ? ମାଟ୍ରିକ ମୂଲ୍ୟାୟନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ମୂଲ୍ୟାୟନ ପଦ୍ଧତି ବା ନୂଆ ବିକଳ୍ପ ବ୍ୟବସ୍ଥାର ଗୋଟେ ଚୂଡ଼ାନ୍ତ ରୂପ ଆସିଛି। ଏଣିକି ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳକୁ ଆଧାର କରିକି ମୂଲ୍ୟାୟନ ହେବ। ନବମ ଶ୍ରେଣୀର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ। ଦଶମ ଶ୍ରେଣୀର ତିନିଟି ପ୍ରାକ୍ଟିସ୍ ଟେଷ୍ଟ ନମ୍ବରକୁ ହିସାବରେ ନିଆଯିବ। ଆଲୋଚନା କରିବା ଯେ ବୋର୍ଡର ଯେଉଁ ମୂଲ୍ୟାୟନ ପଦ୍ଧତି ଅଛି ତାକୁ ନେଇକି କ'ଣ କୁହାଯାଉଛି ଏବଂ ବିସ୍ତୃତ ଭାବରେ କ'ଣ ରହିଛି ଏହି ମୂଲ୍ୟାୟନ ପଦ୍ଧତିରେ, କିଭଳି ଭାବରେ ମୂଲ୍ୟାୟନ କରାଯିବ। ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଛନ୍ତି ନିହାର ମହାନ୍ତି, ଉପସଭାପତି ବିଏସ୍ସି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାର୍, ବୋର୍ଡର ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ଆସିଲା ବା ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ମୂଲ୍ୟାୟନ ପଦ୍ଧତିରେ ଗୋଟେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ, ଟିକେ ଆପଣଙ୍କର ସାର୍ ଡିଟେଲ୍ସ ଜାଣିବା ପାଇଁ ଚାହିଁବି, ବୋର୍ଡ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଛି ମାଟ୍ରିକର ମୂଲ୍ୟାୟନକୁ ନେଇକି?
ନମସ୍କାର।
ଆଜ୍ଞା।
ବୋର୍ଡ ଗତକାଲି ବିଜ୍ଞପ୍ତି ମାଧ୍ୟମରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ଚୂଡ଼ାନ୍ତ କରିଛି। ଏହି ପଦ୍ଧତିକୁ ଚୂଡ଼ାନ୍ତ କରିବାରେ ବୋର୍ଡ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିଛି, ଯଥା ଆକାଡେମିସିଆନ, ଏଜୁକେସନିଷ୍ଟ, ଏଜୁକେସନ ଅଥରିଟି ଏବଂ ତାର ଏକ୍ଜାମିନେସନ କମିଟି ଅଛି ବୋର୍ଡର, ତାର ଅନୁମୋଦନ କ୍ରମେ ଏ ବିଜ୍ଞପ୍ତି ଜାରି ହେଇଛି। ଏଇଭଳିଆ ବିଜ୍ଞପ୍ତି, ଏଇଭଳିଆ ଅଲ୍ଟରନେଟିଭ ମେଥଡ ଅଫ ଏଭାଲୁଏସନ ବା ଆସେସମେଣ୍ଟ ଆଗରୁ କେବେ ବୋର୍ଡ କରିନଥିଲା। ଆଗରୁ ଏଭଳିଆ ଅବସ୍ଥା ମଧ୍ୟ ଉପୁଜି ନଥିଲା। ତେଣୁକରି ବୋର୍ଡ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରି, ଯଥା ଟିଚର୍ସ ମାନଙ୍କର, ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କର, ମଣ୍ଡଳ ଶିକ୍ଷା ଅଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, ଏମାନଙ୍କ ସହଯୋଗ ଏବଂ ସାହାଯ୍ୟରେ ଏଇ ଯୋଉ ଏଭାଲୁଏସନ ପ୍ରୋସେସଟି ନିଶ୍ଚିତ ଭାବରେ ସମାପନ କରିବ ଏବଂ ଯେକୌଣସି ପରୀକ୍ଷାର୍ଥୀ, ଯୋଉ ବର୍ଗର ପରୀକ୍ଷାର୍ଥୀ ଯଦି ଏଥିରେ କିଛି ଅସନ୍ତୋଷ ପ୍ରକାଶ କରିବେ, ସେମାନଙ୍କୁ ଅଫଲାଇନ ପରୀକ୍ଷାରେ ଆପିୟର କରିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ, ଯେତେବେଳେ ଆମର ପାଣ୍ଡେମିକ ସିଚୁଏସନ ଇମ୍ପ୍ରୁଭ
ଶ୍ରୀଯୁକ୍ତ ମହାନ୍ତି, ସିବିଏସ୍ଇର ଯେଉଁଭଳି ଭାବରେ ଗୋଟେ ରାସ୍ତା ଥିଲା, ସେଇ ରାସ୍ତାକୁ ଆମେ ବର୍ତ୍ତମାନ ସମୟରେ ଆପଣେଇଲେ, ଏହା କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ସିବିଏସ୍ଇ ଆମେ କାଲିଠୁ ମଧ୍ୟ କେତେ ଜଣ ଶିକ୍ଷାବିତ୍ ମଧ୍ୟ ଏହା କହିଲେ ଯେ ଆମେ ସିବିଏସ୍ଇ କୁ ଅନୁକରଣ କରୁଛୁ। ତାହା କୌଣସି ଭାବରେ ଠିକ ନୁହେଁ। ଆମେ ସିବିଏସ୍ଇ କୁ ଆଦୌ ଅନୁକରଣ କରୁନାହୁଁ। ଆପଣ ଯଦି ସିବିଏସ୍ଇ ର ନୋଟିଫିକେସନକୁ ତନ୍ନ ତନ୍ନ କରି ଆପଣ ଦେଖିଥିବେ ଏବଂ ଆମ ନୋଟିଫିକେସନକୁ ଦେଖିଥିବେ, ଏହା ପୂର୍ଣ୍ଣ ମାତ୍ରାରେ ଅଲଗା। ଆପଣ ଦେଖିବେ ସିବିଏସ୍ଇ ତାର ମଡରେସନ କରୁଛି ସ୍କୁଲ ଲେବୁଲରେ ଦ୍ୱାରା, କିନ୍ତୁ ବୋର୍ଡ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ମାନଙ୍କର ଯାହା ଷଣ୍ମାସିକ ନବମ ଶ୍ରେଣୀର ବାର୍ଷିକ ଏବଂ ପ୍ରାକ୍ଟିସ ଟେଷ୍ଟର ଯାହା ସେମାନେ ପରୀକ୍ଷା କରେଇଥିଲେ, ତାର ମାର୍କ ଆଣିସାରିଛି। ଗତ 3 ତାରିଖ, 4 ତାରିଖ, 5 ତାରିଖ ମଧ୍ୟରେ ଆମର ହସ୍ତଗତ ହେଇଛି ଏବଂ ତାକୁ ଆମେ ଗୋଟେ ଆଡଭାନ୍ସ ଟାବୁଲେସନ ରେଜିଷ୍ଟର ମାଧ୍ୟମରେ ଆମେ 15 ତାରିଖ ସୁଦ୍ଧା ଆମର ମେଣ୍ଟର ସ୍କୁଲ ମାନଙ୍କୁ ଆଣିବୁ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ମଧ୍ୟ ସେମାନେ ଦାଖଲ କରିବେ। ତାପରେ ଆମର ଭେରିଫିକେସନ ପ୍ରକ୍ରିୟା ଚାଲିବ।
ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ ମୂଲ୍ୟାୟନରେ କେବଳ ଯେ ନବମ ଶ୍ରେଣୀର ଦୁଇଟି ପରୀକ୍ଷା, ବାର୍ଷିକ ଅର୍ଦ୍ଧବାର୍ଷିକ ପରୀକ୍ଷା, ଏହା ସହିତ ଦଶମର ଯୋଉ ତିନିଟି ଲାଷ୍ଟ ପ୍ରାକ୍ଟିସ ପରୀକ୍ଷା, ସେ କଥା ନୁହେଁ, ଏହା ସହିତ ଆହୁରି ଅନେକ କିଛି ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି। ଯେମିତିକି କୁହାଯାଇଛି କି ଯେ ବୋର୍ଡ ପକ୍ଷରୁ ସ୍କୁଲ ଗୁଡ଼ିକରେ 2017ରୁ 2020 ମସିହା ପର୍ଯ୍ୟନ୍ତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଫଳକୁ ଅନୁଧ୍ୟାନ ମଧ୍ୟ କରାଯିବ। ଯେଉଁ ସ୍କୁଲ ଗୁଡ଼ିକ ଭଲ ରେଜଲ୍ଟ କରୁଛନ୍ତି, ଉତ୍ତମ ରେଜଲ୍ଟ, ତାକୁ ମଧ୍ୟ ଇଭାଲୁଏସନ ପ୍ରକ୍ରିୟାରେ ସାମିଲ କରାଯିବ। ଏହିସବୁ ବ୍ୟବସ୍ଥା ଗୁଡ଼ିକ କ'ଣ ସାର୍?
ଶୁଣନ୍ତୁ, ଟାବୁଲେସନ ପ୍ରକ୍ରିୟା ହଉଛି ଆମେ ନବମ ଶ୍ରେଣୀର ଦୁଇଟି ଯାକ ପରୀକ୍ଷାକୁ ଆମେ 40% ୱେଟେଜ ଦଉଛୁ, ଦଶମକୁ ଆମେ 60% ୱେଟେଜ ଦଉଛୁ। ତାପରେ ଯୋଉମାନେ ଦଶମର ଆମେ ଯୋଉ ତିନୋଟି ପ୍ରାକ୍ଟିସ ଟେଷ୍ଟ ନେଇଛୁ, ସେଇ ତିନୋଟି ମଧ୍ୟରୁ ଦୁଇଟି ହାଏଷ୍ଟ ମାର୍କକୁ ଆମେ 30-30% ୱେଟେଜ ଦେଇକିରି 60% ୱେଟେଜ ଦଉଛୁ। ଯଦି କୌଣସି ପିଲା ଦୁଇଟି ଯାକ ଆପିୟର କରିନଥିବେ, ତାହେଲେ ନବମର ୱେଟେଜ ହେଇଯିବ 100% ଏବଂ ଯଦି ଗୋଟିଏରେ ମାର୍କ ତାଙ୍କର ଆସିଥାଏ, ତାହେଲେ ନବମର ୱେଟେଜ ହେବ 70%। 40 ଏବଂ 30 ମିଶିଲା ପରେ ଆମେ ଗୋଟେ ଏଇ ଯୋଉ ମାର୍କ ଆମେ ସ୍କୁଲରୁ ଆଣିଲୁ, ତାକୁ ଆମେ ଟାବୁଲେସନ ଏଗେନ କରିକି ବୋର୍ଡ ମାଧ୍ୟମରେ, ବୋର୍ଡ ତରଫରୁ ଟାବୁଲେସନ କରି ଗୋଟେ ମେରିଟ ଲିଷ୍ଟ ତିଆରି କରିବୁ, ଯୋଉ ମେରିଟ ଲିଷ୍ଟଟା ସ୍କୁଲ ୱାଇଜ ମେରିଟ ଲିଷ୍ଟ ହେବ ଏବଂ ଏ ମେରିଟ ଲିଷ୍ଟଟା ଆମେ କମ୍ପେୟାର କରିବୁ ଲାଷ୍ଟ 4 ଇୟର ରେଜଲ୍ଟ ସହିତ। ତା ମାନେ ଲାଷ୍ଟ 4 ଇୟର 17, 2018, 2019, 2020, ଏ ଚାରୋଟି ପରୀକ୍ଷାର ଯୋଉ ଆଭରେଜ, ତାର ଯୋଉ ଟୋଟାଲ ମାର୍କ ବା ସେଇ ରେଜଲ୍ଟ ସହିତ ଆମେ କମ୍ପେୟାର କରିକିରି ମଡରେସନ କରିବୁ, ପ୍ରୋସେସିଂ କରିବୁ ଆଉ ଏବଂ ଫଳ ପ୍ରକାଶନ କରିବାକୁ ଆମେ ପ୍ରସ୍ତୁତ ହେବୁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଏଥର ମାଟ୍ରିକ ପରୀକ୍ଷାକୁ ନେଇକି ବା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ସରକାର ଅନେକ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କରିଥିଲେ ଯେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉ, 100 ଦିନିଆ କ୍ଲାସ୍ ହେଉ। ଏଇ 100 ଦିନିଆ କ୍ଲାସ୍ ଭିତରେ ଜାନୁଆରୀ 8 ତାରିଖରୁ ଆମେ ଦେଖୁଛୁ ଅନେକ ଥର ପରୀକ୍ଷା ହେଇସାରିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି କରି ପରୀକ୍ଷା ହେଇସାରିଛି। ଏଇସବୁ ପରୀକ୍ଷାରୁ ମାର୍କକୁ ଆଧାର କରିକି ସାର୍ ରେଜଲ୍ଟ ଆସୁଛି କି? ଯାହା ବ୍ୟବସ୍ଥା ପୂର୍ବରୁ ଗ୍ରହଣ କରାଯାଇଥିଲା ତାକୁ ଆଧାର କରିକି ରେଜଲ୍ଟ ଆସିବ?
ନାଇଁ, ଦେଖନ୍ତୁ, ଆମେ 100 ଦିନିଆ ଯୋଉ ଅଫଲାଇନ କରିଥିଲୁ, 8 ଜାନୁଆରୀରୁ ଆରମ୍ଭ ହେଲା। ତାପରେ ଆମେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଗୋଟେ ବହି ପୁସ୍ତିକା, ଯୋଉଟା କି କୋଶ୍ଚିନ୍ ଏବଂ ଆନ୍ସର ସହିତ ଆମେ ତିଆରି କରିଥିଲୁ, ତାକୁ ସରକାରଙ୍କ ତରଫରୁ ଫ୍ରି ଅଫ କଷ୍ଟରେ ପିଲାଙ୍କୁ ଯୋଗେଇ ଦିଆଯାଇଥିଲା। ଏବଂ ସେଇ ପରୀକ୍ଷା ଦର୍ପଣରେ କୌଣସି ପ୍ରାକ୍ଟିସ ଟେଷ୍ଟ ନଥିଲା। ସେ ହେତୁ ବୋର୍ଡ ଚିନ୍ତା କଲା ଯେ ଆମେ ପ୍ରାକ୍ଟିସ ଟେଷ୍ଟ ପ୍ରତି ମାସରେ କରିବୁ, ପିଲାମାନେ ଯେତିକି କଭର କରିବେ ସେଇ ଅନୁପାତରେ ଆମେ ପ୍ରାକ୍ଟିସ ଟେଷ୍ଟ କରିବୁ। ତେଣୁକରି ପ୍ରଥମ ଟେଷ୍ଟଟି ଆମେ ଜାନୁଆରୀରେ କରିଥିଲୁ, ଯାହାକି ଗୋଟେ ୟୁନିକ୍ ଟେଷ୍ଟ ଭଳିଆ ହବାରୁ 40 ମାର୍କର ପରୀକ୍ଷା ଦେଇଥିବାରୁ ତାର ମାର୍କ ଆମେ ନେଉନାହୁଁ। କିନ୍ତୁ ଦ୍ୱିତୀୟ ଟେଷ୍ଟଟି 60 ମାର୍କରୁ ଦେଇଥିଲୁ, ତୃତୀୟଟି 80 ଏବଂ ଚତୁର୍ଥଟି 80। ଏଇ ଯୋଉ ଦ୍ୱିତୀୟ ଟେଷ୍ଟଟି ଆମେ 60ରୁ ଦେଇଥିଲୁ, ଆମେ କହିଛୁ ଆମ ଟିଆରରେ ଯୋଉ ଅପଲୋଡ କରିବେ, ସରି, ଟିଆରରେ ଯୋଉ ଏଣ୍ଟ୍ରି କରିବେ ମାର୍କ, ତାକୁ 80ରୁ କନଭର୍ଟ କରିକିରି ମାର୍କ ସେମାନେ ଏଣ୍ଟ୍ରି କରିବେ, କିଏ ସ୍କୁଲ ମାନେ ଏଣ୍ଟ୍ରି କରିବେ। ଏବଂ ଏଇ ଯୋଉ ସେକେଣ୍ଡ, ଥାର୍ଡ, ଫୋର୍ଥର ଦୁଇଟି ହାଏଷ୍ଟ ମାର୍କ ପ୍ରତି ସବଜେକ୍ଟରେ ସେମାନେ ଅଲଗା କରିବେ। ଅଲଗା କରିବା ଦରକାର ନାହିଁ, ସେ ତିନୋଟି ଯାକ ଅପଲୋଡ ହବ। ବୋର୍ଡ ସେ ତିନୋଟି ମଧ୍ୟରୁ ଦୁଇଟି ହାଏଷ୍ଟ ପରୀକ୍ଷାକୁ ଗ୍ରହଣ କରିବ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଏଇ ମହାମାରୀ ସମୟରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ପାଠପଢ଼ା ସ୍କୁଲରେ ବା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, କଲେଜ, ସବୁ କିଛି ପାଠପଢ଼ା ବର୍ତ୍ତମାନ ସମୟରେ ବନ୍ଦ ରହିଲା। ଛାତ୍ରଛାତ୍ରୀମାନେ ଯଦି ଆସୁଛନ୍ତି ପରୀକ୍ଷା ହଲ୍କୁ ତାହେଲେ ରିସ୍କ ମଧ୍ୟ ବଢ଼ିବ, ସଂକ୍ରମଣ ମଧ୍ୟ ଅଧିକ ହେଇପାରେ, ତା ମଧ୍ୟ ରାଜ୍ୟ ସରକାର ବୁଝିଲେ। ଯେତେବେଳେ ସିଚୁଏସନ୍ ଏମିତି ଆସିନଥିଲା, ପିଲାଙ୍କର କେମିତି ସଠିକ୍ ଭାବରେ ପାଠପଢ଼ା ହେଇପାରିବ, ଏଇ ଯେଉଁ 100 ଦିନିଆ କ୍ଲାସ୍ କଥା ଆମେ ଆଲୋଚନା କରୁଛେ, ତା ପୂର୍ବରୁ ଅନଲାଇନ୍ର ପାଠପଢ଼ା, ଏସବୁକୁ କୋଉଠି ନା କୋଉଠି ସରକାର ଭଲ ଭାବରେ ବୁଝିପାରୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର କୌଣସି ପ୍ରକାରର ସ୍ୱାର୍ଥହାନି ନ ହେଉ, ସେମାନଙ୍କର ଭବିଷ୍ୟତରେ କେବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ନ ହେଉ, ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆଯାଉଛି। ଶ୍ରୀଯୁକ୍ତ ମହାନ୍ତି।
ହ୍ୟାଲୋ, ଆଉ ଥରେ ଟିକେ ମତେ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ସ୍ଥିତିକୁ ଦେଖିକି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ଯେ ପିଲାମାନଙ୍କର ଆଗାମୀ ଦିନରେ ଭବିଷ୍ୟତରେ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ନ ହେଉ, ମୂଲ୍ୟାୟନକୁ ନେଇକି ସେମାନେ ଯେମିତି ଅସନ୍ତୁଷ୍ଟ ନ ରୁହନ୍ତୁ।
ହଁ, ମୂଲ୍ୟାୟନ ବାବଦରେ ଯଦି ମତେ ଆପଣ ପଚାରିବେ, ମୂଲ୍ୟାୟନରେ କିଛି ଅସୁବିଧା ହେବ ନାହିଁ। ଆମେ ତାଙ୍କର ମାର୍କକୁ ଆଧାର କରିକିରି ଆମେ ନିର୍ଦ୍ଦିଷ୍ଟ ଭାବରେ ୱେଟେଜ ଆମେ ଦେଇଛୁ। ସେ ୱେଟେଜକୁ ନେଇକିରି ଆମେ ମେରିଟ ଲିଷ୍ଟ ତିଆରି କରୁଛୁ। ଯୋଉ ସ୍କୁଲଟି ଯାହା ପରଫରମାନ୍ସ ସିଏ ପୂର୍ବ ବର୍ଷ ମାନଙ୍କରେ କରିଥିଲା ଏବଂ ତାଠୁ ଯେମିତି ନ କମେ, କୌଣସି ଆଭରେଜ ଯାହା ମାର୍କ ଆମେ ପ୍ରତି ସବଜେକ୍ଟର ଯେମିତି ନ କମେ, ଟୋଟାଲ ଆଭରେଜ ମାର୍କ ଯେମିତି ନ କମେ, ସେଥିପ୍ରତି ଆମେ ସଚେତନ ରହିବୁ। ତେଣୁକରି କୌଣସି ପିଲା ଉପେକ୍ଷିତ ହେବେ ନାହିଁ। ଯେତେବେଳେ ଟିଚର୍ସ ମାନେ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ସ୍କୁଲର ମାର୍କ ଦେଇଛନ୍ତି, ନିଶ୍ଚିତ ଭାବେ ତାଙ୍କର ମେରିଟ ଲିଷ୍ଟ ତାଙ୍କର ପିଲାଙ୍କର ଷ୍ଟାଣ୍ଡାର୍ଡ ଅନୁଯାୟୀ ସିଏ ଦେଇଦେବେ। ତେଣୁକରି ଆମର ଯୋଉ ମଡରେସନ ପରେ, ପ୍ରୋସେସିଂ ପରେ ଆମେ ଯୋଉ ଫଳ ପ୍ରକାଶନ କରିବୁ, ଏଥିରେ ମେଧାବୀ ପିଲା ମଧ୍ୟ, ମେଧାବୀ ପିଲାମାନଙ୍କର ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏବଂ ଯୋଉମାନେ ମେଧାବୀ ନୁହନ୍ତି, ଯାହାର ବୁଦ୍ଧି ମାନେ ଯୋଉମାନଙ୍କର ଗ୍ରେଡ ଟିକେ କମ ବୋଲି ଆଶା କରୁଥିବେ, ସେମାନେ ମଧ୍ୟ କିଛି ଏଥିରେ ଅସନ୍ତୁଷ୍ଟ ହବାର କାରଣ ନାହିଁ। ସେମାନେ ମଧ୍ୟ ତାଙ୍କର ମଧ୍ୟ ମୂଲ୍ୟାୟନ ଠିକରେ ଆସିବ ଏବଂ ଫଳ ଠିକରେ ପ୍ରକାଶନ ହବ।
ଆଜ୍ଞା, ଯେତେବେଳେ ରାଜ୍ୟ ସରକାର ସାର୍ ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲେ ଯେ ଟିକେ ଖୁବ୍ ଶୀଘ୍ର ବା ଗୋଟେ ଆଗୁଆ ପଦକ୍ଷେପ ନେବାର ସମୟ ବର୍ତ୍ତମାନ ସମୟରେ ଆସିଛି, ମୂଲ୍ୟାୟନ ପାଇଁ ଗୋଟେ ସଠିକ୍ ଗାଇଡଲାଇନ୍ ଆସୁ ବା ବିକଳ୍ପ ବ୍ୟବସ୍ଥା ଆସୁ, ସେ ସମୟରେ ସାର୍ କ'ଣ ଚିନ୍ତା କରାଗଲା? କାରଣ କୋଉଠି ନା କୋଉଠି ଛାତ୍ରମାନଙ୍କର ଭବିଷ୍ୟତର ପ୍ରଶ୍ନ ଏଠି ଆସୁଥିଲା।
ହଁ, ଆମେ ପ୍ରକୃତରେ ପୁରା ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲୁ। ପରୀକ୍ଷାର ପ୍ରି ଏକ୍ସାମିନେସନ ୱାର୍କ ପୁରା ଆମର ସମାପ୍ତ ହେଇଥିଲା। ଆମ ପାଖରେ ମଧ୍ୟ ବର୍ତ୍ତମାନ କନଫିଡେନ୍ସିଆଲ ମ୍ୟାଟେରିଆଲ, OMR sheet ସବୁ ମହଜୁଦ ଅଛି। ଆମେ ଯେହେତୁ ପ୍ରସ୍ତୁତ ଥିଲୁ, ଏ ପ୍ରକାର ପରୀକ୍ଷା ପାଇଁ ହବ ବୋଲି ଆମେ ଆଶା କରିନଥିଲୁ। ଯେତେବେଳେ ସରକାରଙ୍କ ତରଫରୁ ଏଇ କୋଭିଡ-19 ଭୂତାଣୁର ସଂକ୍ରମଣ ବ୍ୟାପିବାକୁ ଲାଗିଲା, ସରକାରଙ୍କ ତରଫରୁ କ୍ୟାନସଲ ହେଲା, ବାତିଲ କରାଗଲା ପରୀକ୍ଷା ଏବଂ ଆମମାନଙ୍କୁ କୁହାଗଲା ଅଲ୍ଟରନେଟିଭ ମେଥଡ ଅଫ ଆସେସମେଣ୍ଟ ତିଆରି କରିବା ପାଇଁ। ତାପରେ ଆମେ ଦେଖିଲୁ ଆମ ପାଖରେ କଣ ବିକଳ୍ପ ଅଛି। ଆମ ପାଖରେ ଏଇ ବିକଳ୍ପ ଥିଲା ଯେ ଆମେ ନବମରେ ଏଇ ପରୀକ୍ଷା ହେଇଥିଲା, ଆମେ ଏଇ ପ୍ରାକ୍ଟିସ ଟେଷ୍ଟ ପିଲାଙ୍କୁ କରେଇଛୁ, ଆମ କୋଶ୍ଚିନ୍ ଅନୁସାରେ କରେଇଛୁ। ତେଣୁକରି ତାର ଯୋଉ ଆଉଟକମ୍, ତାକୁ ନେଇକିରି ଆମକୁ କେତେ ୱେଟେଜ ଦବ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କର ସହିତ ଆଲୋଚନା କରି ଏବଂ ଆମର ଯୋଉ ଏକ୍ଜାମିନେସନ କମିଟି ଅଛି, ସେଥିରୁ ସେ କମିଟି ମାଧ୍ୟମରେ ଆମର ଏଇଟାକୁ ଅନୁମୋଦନ କରିକିରି ଆମେ ଅଲ୍ଟରନେଟିଭ ମେଥଡ ଅଫ ଆସେସମେଣ୍ଟ ଗତକାଲି
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସଂକ୍ଷିପ୍ତ ଉତ୍ତର ଜାଣିବା ପାଇଁ ଚାହିଁବି ସାର୍, ଯେ ପରୀକ୍ଷା ବାତିଲ ହେବା ପରେ ମେଧା ଛାତ୍ରଛାତ୍ରୀମାନେ ଟିକେ ଚିନ୍ତାରେ ପଡ଼ିଯାଉଥିଲେ ଯେ ଆମେ ବର୍ଷ ଯାକ ପରିଶ୍ରମ କରିଛୁ ଏବଂ ପଢ଼ାପଢ଼ି କରିଛୁ, ପରିଶ୍ରମ ଯେମିତି ପାଣି ନ ହେଇଯାଉ। ଏହା ସହିତ ତାଙ୍କର ଅଭିଭାବକମାନେ, ଆପଣମାନେ ଜାଣିଥିବେ ଯେ ଆଜିକାଲି ସମୟରେ ପିଲାଙ୍କ ଠାରୁ ତାଙ୍କର ପିତାମାତାମାନେ ଟିକେ ବେଶୀ ସାର୍ ଟେନସନରେ ରହୁଛନ୍ତି। ମୂଲ୍ୟାୟନ ପଦ୍ଧତିରେ ଯେଉଁ ଗାଇଡଲାଇନ୍ସ ଆସିଲା, ବିକଳ୍ପ ବ୍ୟବସ୍ଥା ଆପଣ ଗ୍ରହଣ କଲେ, କେତେ ତାଙ୍କର ପିତାମାତାଙ୍କୁ ସୁହାଇବ? ସମସ୍ତେ ଖୁସି ହେବେ ତ? କାରଣ ସମସ୍ତଙ୍କୁ ନେଇକି ହିଁ ଆମକୁ ପିଲାମାନଙ୍କର ଭବିଷ୍ୟତ ଆଗକୁ ଯିବାର ଅଛି।
ମୁଁ ଆଗରୁ ମଧ୍ୟ କହିଛି, ଯୋଉ ଏଭାଲୁଏସନ ପ୍ରୋସେସ ଆମେ କରିଛୁ ଏବଂ ନେଇଛୁ, ଯାହା ୱେଟେଜ ଆମେ ଦେଇଛୁ, ଏଥିରେ କୌଣସି ମେଧାବୀ ପିଲାମାନଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ବି ୟା ସତ୍ତ୍ୱେ ତାର ଫଳ ପ୍ରକାଶ ପାଇଲା ପରେ ସେ ଅସନ୍ତୁଷ୍ଟ ପ୍ରକାଶ କରେ, ଆମେ ବହୁତ ଆଗାମୀ ଦିନରେ, ବହୁତ କମ ଦିନ ଭିତରେ ଏବଂ ପାଣ୍ଡେମିକ ସିଚୁଏସନ ଟିକେ ଇମ୍ପ୍ରୁଭ ହେଲା ପରେ ଆମେ ଅଫଲାଇନ ଏକ୍ଜାମିନେସନ ମଧ୍ୟ କରିବୁ। ସେ ଅଫଲାଇନ ଏକ୍ଜାମିନେସନ ଦେଲା ପରେ ଆମର ଏଇ ଯୋଉ ଆମେ ଏଇ ମେଥଡ ଅଫ ଆସେସମେଣ୍ଟରେ ଯୋଉ ପରୀକ୍ଷାଟି ଫଳ ପ୍ରକାଶ କରିବୁ, ତାହା ପ୍ରୋଭିଜନାଲ। ତେଣୁକରି ଅଫଲାଇନ ଏକ୍ଜାମିନେସନର ଯୋଉ ଫଳ ପ୍ରକାଶ ପାଇବ, ତାପରେ ପିଲାଟି ଫାଇନାଲ ଫଳ, ଫାଇନାଲ ସାର୍ଟିଫିକେଟ ତାକୁ ହସ୍ତାନ୍ତର କରାଯିବ। ତେଣୁକରି ସେଥିପାଇଁ ସେ ମୋଟେ ମନ ଦୁଃଖ ବା ଅଭିଭାବକ ମାନଙ୍କ ପାଖରେ ଯୋଉ ଆଶଙ୍କା ଆସିଛି, ମୋଟେ ନ ଆସୁ। ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ଧୈର୍ଯ୍ୟ ଧରନ୍ତୁ, ସେମାନେ ଆମ ଫଳ ପ୍ରକାଶନକୁ ଅପେକ୍ଷା କରନ୍ତୁ। ଯଦି ଫଳରେ ବି କିଛି ମାତ୍ରାରେ ଆପଣ ଅସନ୍ତୁଷ୍ଟ ହୁଅନ୍ତି, ଆପଣ ଅଫଲାଇନ
ବୋର୍ଡ ନିଷ୍ପତ୍ତି ନେଇସାରିଛି। ବୋର୍ଡର ଏ ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏହି ଆଶା, ଏହି ଭରସା ପ୍ରତ୍ୟେକଟି ଅଭିଭାବକ ରଖିବାର ଆବଶ୍ୟକତା ରହିଛି। ମେଧା ଛାତ୍ରଛାତ୍ରୀ ବା ଯେଉଁମାନେ ପରୀକ୍ଷା ଦେଇପାରି ନାହାନ୍ତି କିନ୍ତୁ ଅପେକ୍ଷା କରିଛନ୍ତି ରେଜଲ୍ଟ କେମିତି ଭଲ ଆସିବ, ମୂଲ୍ୟାୟନ ପ୍ରକ୍ରିୟାରେ ନୂତନ ବ୍ୟବସ୍ଥା ଗ୍ରହଣ କରାଗଲା, ବିକଳ୍ପ ବ୍ୟବସ୍ଥା, ଅପେକ୍ଷା ରହିବ କିଭଳି ଭାବରେ ମୂଲ୍ୟାୟନ କରାଯାଉଛି ମାଟ୍ରିକର ରେଜଲ୍ଟ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ନିହାର ମହାନ୍ତି, ଉପସଭାପତି ବିଏସ୍ସି, ଆମ ତରଫରୁ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ କହୁଥିଲେ ଯେ ମାଟ୍ରିକ ମୂଲ୍ୟାୟନ ପାଇଁ ବୋର୍ଡ ଯେଉଁଭଳି ଭାବରେ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ କରିଛି, ତାହା କେତେ ମାତ୍ରାରେ ସରଳୀକରଣ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ କେମିତି କାମକୁ ଆସିବ, ଏହା ସହିତ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳକୁ ଆଧାର କରିକି ଯେଉଁ ଚାର୍ଟଟି ପ୍ରସ୍ତୁତ କରାଯାଇଛି ବା ମୂଲ୍ୟାୟନ କରାଯାଉଛି, ତାକୁ ସେ ଟିକନିକ ଭାବରେ ବୁଝାଉଥିଲେ। ଆପଣମାନେ ଦେଖୁଛନ୍ତି ଯେ ମାଟ୍ରିକ ପରୀକ୍ଷାକୁ ନେଇକି ଯେଉଁ ମୂଲ୍ୟାୟନ ପଦ୍ଧତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ନେଇକି ଆମେ ଆଲୋଚନା କରୁଛେ। କିନ୍ତୁ ଏଇ ଯେଉଁ ନୂଆ ବିକଳ୍ପ ବ୍ୟବସ୍ଥାଟି ସରକାର ଗ୍ରହଣ କଲେ ବା ନୂଆ ମୂଲ୍ୟାୟନ ପ୍ରକ୍ରିୟା ଆସିଲା, ଏହା କ'ଣ, ଆସନ୍ତୁ ଟିକେ ସଠିକ୍ ଭାବରେ ବୁଝିନେବା। କାରଣ ପ୍ରତ୍ୟେକଟି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ଅନେକ ପ୍ରକାର ପ୍ରଶ୍ନ ଥିବ। ଏଇ ଯେଉଁ ମୂଲ୍ୟାୟନ ବ୍ୟବସ୍ଥା ବର୍ତ୍ତମାନ ସମୟରେ ସରକାର ଗ୍ରହଣ କଲେ, ବାସ୍ତବିକ କେମିତି ହୋଇଥାଏ ମୂଲ୍ୟାୟନ ଏବଂ କ'ଣ, ଆସନ୍ତୁ ଜାଣିବା ଯେ ନବମର ସର୍ବୋଚ୍ଚ ନମ୍ବର 40% ରହିବ। କେମିତି ହେବ ମୂଲ୍ୟାୟନ, ଆପଣମାନେ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦଶମର ସର୍ବୋଚ୍ଚ ନମ୍ବରର 60% ୱେଟେଜ୍, ଯେମିତି ଆମେ ଆଲୋଚନା କରୁଥିଲେ, ନବମର ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା, ଏହା ସହିତ ଦଶମର ଲାଷ୍ଟ ତିନିଟି ଟେଷ୍ଟ ପରୀକ୍ଷା। ଯଦି ଜଣେ ଛାତ୍ର ଦଶମରେ ଆଦୌ ପରୀକ୍ଷା ଦେଇନାହାନ୍ତି, ତେବେ ନବମର ମାର୍କକୁ 100% ପ୍ରାଧାନ୍ୟ ଦିଆଯିବ, ଯେଉଁମାନେ ପରୀକ୍ଷା ନାଇନ୍ଥ କ୍ଲାସ୍ର ଦେଇନାହାନ୍ତି। ବୋର୍ଡ ପକ୍ଷରୁ ମଧ୍ୟ ସ୍କୁଲ ଗୁଡ଼ିକର 2017ରୁ 2020 ମସିହା ପର୍ଯ୍ୟନ୍ତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାକୁ ମଧ୍ୟ ଫଳାଫଳ ହିସାବରେ ଅନୁଧ୍ୟାନ କରାଯିବ। ଏକଥା ମଧ୍ୟ ଆମେ ଆଲୋଚନା କରୁଥିଲେ ଟିକେ ସମୟ ପୂର୍ବରୁ। ଭଲ ପ୍ରଦର୍ଶନ କରିଥିବା ସ୍କୁଲ ଗୁଡ଼ିକର ରେଜଲ୍ଟକୁ ମଧ୍ୟ ମୂଲ୍ୟାୟନ ଆଧାରକୁ ନିଆଯାଉଛି, ଯେଉଁ ସ୍କୁଲ ଗୁଡ଼ିକ ଭଲ ରେଜଲ୍ଟ ମେଟ୍ରିକରେ ଦେଇଛନ୍ତି। ମୂଲ୍ୟାୟନ ପ୍ରକ୍ରିୟା ପାଇଁ ମଧ୍ୟ ଯାହା କୁହାଯାଉଛି, 2766ଟି ସ୍କୁଲକୁ ମେଣ୍ଟର ସ୍କୁଲ ଭାବରେ ଘୋଷଣା କରାଯାଇଛି। ମେଣ୍ଟର ସ୍କୁଲ ମାଧ୍ୟମରେ ଅନ୍ୟ ସ୍କୁଲର ମଧ୍ୟ ମୂଲ୍ୟାୟନ କରାଯିବ। ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେଉଁ ବୋର୍ଡ ତରଫରୁ ମୂଲ୍ୟାୟନର ଗାଇଡଲାଇନ୍ ଆସିଛି, ତାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନବମର ସର୍ବୋଚ୍ଚ ନମ୍ବର 40% ଏବଂ ଦଶମର ସର୍ବୋଚ୍ଚ ନମ୍ବର ଆପଣମାନେ ଦେଖୁଥିଲେ ଯେ 60% ମାର୍କକୁ ଆଧାର କରିକି ମୂଲ୍ୟାୟନ ହେବ, ମାଟ୍ରିକର ଫଳାଫଳ ଆସିବ। ବଡ଼ କଥା ହେଉଛି, ଏନେଇ ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯିବ। ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଥିବେ, ସେ ଏହାକୁ ନେଇକି ଲିଡ୍ କରିବେ। ମାର୍କ ଅପଲୋଡ ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହିବେ। ଇଏ ହେଉଛି ମୂଲ୍ୟାୟନ ପଦ୍ଧତିର କଥା ଆପଣ ଦେଖୁଛନ୍ତି। ଆସନ୍ତା 31 ତାରିଖ ସୁଦ୍ଧା ଅପଲୋଡିଂ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଇଏ ବୋର୍ଡ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଲଗାତାର ଆମେ ଆଲୋଚନା କରୁଛେ ଯେ ମାଟ୍ରିକ ପରୀକ୍ଷାକୁ ନେଇକି ଗତକାଲି ବୋର୍ଡ ତରଫରୁ ଯେଉଁ ମୂଲ୍ୟାୟନ ପଦ୍ଧତିକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତା କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଭପ୍ରଦ ହେବ ଏବଂ ତାକୁ ସରଳୀକରଣ ଭାବରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲୁ। ଏବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଭଳି ଗୋଟେ ସ୍ଥିତି ଆସିବ କେହି କେବେ ଭାବିନଥିଲେ, କାରଣ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା। ନିଜେ ମଧ୍ୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏକଥା କହୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ହେଉଛି ବଡ଼ କଥା, ଜୀବନ ହେଉଛି ବଡ଼ କଥା। ଏହାକୁ ଆଧାର କରିକି ସାର୍ ଯେଉଁ ମୂଲ୍ୟାୟନ ପଦ୍ଧତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ କେମିତି ଦେଖୁଛନ୍ତି ସାର୍, କେମିତି ଆକୁ ସମୀକ୍ଷା କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା? ଶ୍ରୀଯୁକ୍ତ ପଣ୍ଡା ସାର୍ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା ସାର୍, ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର ମୂଲ୍ୟାୟନ ପଦ୍ଧତି ମାଟ୍ରିକ ପରୀକ୍ଷାକୁ ନେଇକି ବୋର୍ଡ ତରଫରୁ ଆସିବା ପରେ ଆପଣ କେମିତି ଦେଖନ୍ତି ସାର୍ ଆକୁ?
ବୋର୍ଡ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ କୌଣସି ପିଲା ଅସନ୍ତୁଷ୍ଟ ହେବାର ନାହିଁ।
ଆଜ୍ଞା।
ଯାହା ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାହା କିଛି ପଦକ୍ଷେପ ମୁଁ ଭାବୁଛି ବୋଧେ ସବୁ କିଛି ନେଇ ନିଆଗଲା। ଏହାଠୁ ଅଧିକା ସୁବିଧା ଆଉ ପିଲା କେବେ ପାଇନଥାନ୍ତେ, ଇଭିନ୍ ପରୀକ୍ଷା ଦେଇଥିଲେ ମଧ୍ୟ ପାଇନଥାନ୍ତେ। ତେବେ ଯୋଉ ମେଧାବୀ ପିଲାମାନଙ୍କର ଅସୁବିଧାଟା ହେଇଥିଲା, ସେଇଟା ଯେ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯିବ ସେ କଥା ନୁହେଁ। ତାଙ୍କ ପାଖରେ ନିଶ୍ଚୟ ଡାଉଟ ରହିବ, କାହିଁକି ସେମାନେ ପାଠ ପଢିଥିଲେ ଏବଂ ପରୀକ୍ଷା ହେଇଥିଲେ ଭଲ ମାର୍କ ପାଇଥାନ୍ତେ। କିନ୍ତୁ ଯୋଉମାନେ ପାଠ ନ ପଢିକି ମଧ୍ୟ କୌଣସି ପ୍ରକାର ମାର୍କ ଯୋଉ ନବମ ଶ୍ରେଣୀ ବା ଦଶମ ଶ୍ରେଣୀର ପରୀକ୍ଷା ନଦେଲେ ମଧ୍ୟ ନବମ ଶ୍ରେଣୀର ପରୀକ୍ଷାକୁ ନେଇକିରି ଯୋଉ ବ୍ୟବସ୍ଥା କରାଗଲା, ସେଥିରେ ଯଦି ସେମାନେ ମେଧାବୀ ପିଲାମାନଙ୍କୁ ଟପି ଯାଆନ୍ତି, ତାହେଲେ ସେତେବେଳେ ତାଙ୍କର ଟିକେ ଦୁଃଖ ଆସିବ। ତେବେ ଦୁଃଖ ଆସିଲେ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା ଅଛି ଯେ ଯଦି କୋଭିଡ ସ୍ଥିତି ଭଲ ହେଇଯାଏ, ତାହେଲେ ଆଉ ଥରେ ଅଫଲାଇନ ପରୀକ୍ଷା ହବ ଏବଂ ସେମାନେ ମଧ୍ୟ ପରୀକ୍ଷା ଦେଇ ନିଜର ପାରଦର୍ଶିତା ଦେଖେଇ ପାରିବେ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବୋର୍ଡ ପକ୍ଷରୁ ଯେଉଁ ପଦକ୍ଷେପ ନିଆଗଲା, ଯଦିଓ ପିଲାଙ୍କର ସ୍ୱାର୍ଥ ମାନେ ଏକାଡେମିକ ସ୍ୱାର୍ଥ ଅନୁଯାୟୀ ଅନୁକୂଳ ନୁହଁ, ତଥାପି ବର୍ତ୍ତମାନ ପରିସ୍ଥିତିରେ କେମିତି ପାସ୍ କରିଯିବେ, କେମିତି ଫଳ ବାହାରିବ, କେମିତି ଭବିଷ୍ୟତରେ କଲେଜରେ ଆଡମିସନ ପାଇଁ ସୁଯୋଗ ପାଇବେ, ଏଇସବୁ ପାଇଁ ତାଙ୍କୁ ସୁବିଧା ବାଟ ମିଳିଗଲା। ତେଣୁ ଏଥିରେ କୌଣସି ପିଲା ଆଉ କନଫ୍ୟୁଜନରେ ରହିବା ଉଚିତ ନୁହଁ। ପରୀକ୍ଷା ଫଳ ତ ଜୁନ ମାସରେ ବାହାରିଯିବ। ବାହାରିଗଲା ପରେ ଯାହାର କିଛି ଅସୁବିଧା ହବ, ମୁଁ ଭାବୁଛି ଅସୁବିଧା ଆଉ କାହାର କିଛି ହବ ନାହିଁ, କାରଣ ଇଏ ଗୋଟେ ସନ୍ତୁଷ୍ଟିକରଣ ନୀତି ସରକାରଙ୍କ ତରଫରୁ ନିଆଯାଇଛି।
ଶ୍ରୀଯୁକ୍ତ ପଣ୍ଡା ସାର୍, ଆପଣ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିବେ, ଯାହା କହୁଥିଲେ ଯେ ଆମ ପାଖରେ ଯାହା ସାଧନ ଅଛି ତାକୁ ହିଁ ଆମେ ବର୍ତ୍ତମାନ ସମୟରେ ୟୁଟିଲାଇଜ କରୁ, ବିକଳ୍ପ ବ୍ୟବସ୍ଥା କିଛି ନଥିଲା। ଏ ମହାମାରୀ ସମୟରେ ପିଲାମାନଙ୍କର ଜୀବନକୁ ଆମେ ଅଧିକ ପ୍ରାଧାନ୍ୟ ଦେଉଛୁ। ଆଶା କରୁଛୁ କେହି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେବେ ନାହିଁ ଏହି ଇଭାଲୁଏସନ ପ୍ରକ୍ରିୟାକୁ ନେଇକି। ଶ୍ରୀଯୁକ୍ତ ପଣ୍ଡା ସାର୍ ଶୁଣିପାରୁଛନ୍ତି?
ହଁ, ନା, ଆପଣ କଥାଟା ଟିକେ ସ୍ପଷ୍ଟ ହେଲା ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଯାହା ମୋର ପ୍ରଶ୍ନ ଥିଲା ଯେ ଆପଣ ମନ୍ତ୍ରୀଙ୍କର ମଧ୍ୟ ସାର୍ ପ୍ରତିକ୍ରିୟା ଶୁଣିଥିବେ ଯେ ବୋର୍ଡର ଏଇ ଯୋଉ ମୂଲ୍ୟାୟନ ପଦ୍ଧତି ଆସିବା ପରେ ଗୋଟିଏ କଥା କହିଲେ ଯେ ଛାତ୍ରଛାତ୍ରୀମାନଙ୍କର ଜୀବନଟା ହେଉଛି ବଡ଼ କଥା ଏବଂ ପରବର୍ତ୍ତୀ ସମୟରେ ଶିକ୍ଷା ଆଉ ଜୀବିକା, ତେଣୁ କୌଣସି ଛାତ୍ରଛାତ୍ରୀ ଯେମିତି ମାଟ୍ରିକର ମୂଲ୍ୟାୟନକୁ ନେଇକି ଦ୍ୱନ୍ଦ୍ୱରେ ନ ରହିବେ ବା ଆପଣ ଯେଉଁ କଥା କହୁଛନ୍ତି କଲେଜରେ ମଧ୍ୟ ଆଡମିସନ କରିବାକୁ ନେଇକି ମନରେ କୌଣସି ଡାଉଟ୍ ରହିବନି, ସେଥିପାଇଁ ଗୋଟେ ବ୍ୟବସ୍ଥାକୁ ଗ୍ରହଣ କରାଗଲା।
ନା, ସେଟା ତ ନିଶ୍ଚିତ କଥା ଯେ ଜୀବନ ଆଗ, ତାପରେ ଜୀବିକା ପଛ ବା ପାଠ ପଛ କଥା। ତେବେ ଯାହା ହଉ ଜୀବନକୁ ବଞ୍ଚେଇବା ପାଇଁ ପରୀକ୍ଷାକୁ ବାତିଲ କରେ, କିନ୍ତୁ ବାତିଲ କରିବା ଅପେକ୍ଷା ଯଦି ସେଇ ସ୍ଥଗିତ ରହିଥାନ୍ତା ଜୁନ ମାସ ପର୍ଯ୍ୟନ୍ତ, ଯଦି ଜୁନ ମାସ ବେଳକୁ ଚିନ୍ତା କରାଯାଉଛି କୋଭିଡ ସ୍ଥିତି ଟିକେ କମିଥାନ୍ତା, ତାହେଲେ ପରୀକ୍ଷା ହେଇଥାନ୍ତା, ସେଇଟା ବେଷ୍ଟ ହେଇଥାନ୍ତା। କିନ୍ତୁ ହଠାତ୍ କିଛି ଅଳ୍ପ ପିଲାଙ୍କ ଚାପରେ ଯୋଉ ସରକାର ଅଯଥାରେ କରିଦେଲେ ଯେ ବାତିଲ କରିଦେଲେ, ଏଇଟା ଭଲ ହେଲା ନାହିଁ।
କିନ୍ତୁ ସାର୍, ଯଦି ପରୀକ୍ଷା ହେଇଥାନ୍ତା, ପିଲାମାନେ ଆସିଥାନ୍ତେ ସାର୍, ହଲକୁ ଆସିଥାନ୍ତେ, ଶ୍ରୀଯୁକ୍ତ ପଣ୍ଡା, ଅତ୍ୟଧିକ ପିଲାମାନେ ସବୁ ଏକାଠି ହେଇଥାନ୍ତେ, ବିଭିନ୍ନ ସେଣ୍ଟରରୁ ଆସିଥାନ୍ତେ, ସଂକ୍ରମଣ ତ ବଢିବାର ସାର୍ ଚାନ୍ସେସ୍ ଅଧିକ ଥିଲା। ଏଭଳି ସମୟରେ ଗୋଟେ ରିସ୍କ ନେବାଟା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ହେଇଯିବ।
ନା, ନିଶ୍ଚୟ ସଂକ୍ରମଣ ବଢିବା ଆଶା
କରିକି ତ ସେ କଲେ, କିନ୍ତୁ କିଛି ପିଲାଙ୍କ ଚାପରେ କଲେ। ତାପରେ ପୁଣି +2 ପିଲାମାନେ ମଧ୍ୟ ସେଇ ମୌକା ଦେଖିକିରି ସେମାନେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କ ପରୀକ୍ଷା ବନ୍ଦ କରିବା ପାଇଁ। କିନ୍ତୁ ମାଟ୍ରିକ ପରୀକ୍ଷା ସିନା ବନ୍ଦ କରିଦେଲା, +2 ପରୀକ୍ଷା ଆଦୌ ବନ୍ଦ କରିବା ଉଚିତ ନୁହଁ। କାହିଁକି ତାପରେ ସେମାନଙ୍କର ବୈଷୟିକ ପାଠ ଇତ୍ୟାଦି ଯୋଉ ଅଛି, ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ ହେବାକୁ ହବ। ତେଣୁ ତାଙ୍କ ପରୀକ୍ଷା ବାତିଲ ହେବା ଉଚିତ ନୁହଁ। ତେବେ ଅଚାନକ ପରିସ୍ଥିତି ଯଦି ଏଇଭଳି ଆସେ, ଆହୁରି ସଂକ୍ରମଣ ବ୍ୟାପେ, ସେ କଥା ପରେ ଦେଖାଯିବ।
କିନ୍ତୁ ପଣ୍ଡା, ବର୍ତ୍ତମାନ ସମୟରେ ମାଟ୍ରିକ ମୂଲ୍ୟାୟନକୁ ନେଇକି ସାର୍ ଆମେ ଆଲୋଚନା କରୁଛେ। ଏଇ ଯୋଉ ସରକାରଙ୍କର ବ୍ୟବସ୍ଥା ଆସିଲା, ବୋର୍ଡର ଯୋଉ ବ୍ୟବସ୍ଥା ଆସିଲା, ସମସ୍ତେ ଗୋଟେ ଉତ୍ସାହର ସହିତ ଅପେକ୍ଷା କରିବେ କି ବା ଧୈର୍ଯ୍ୟର ସହିତ ଅପେକ୍ଷା କରିବେ କି ରେଜଲ୍ଟ ବାହାରିବା ପୂର୍ବରୁ? ଯେଉଁଭଳି ଭାବରେ ପ୍ରତ୍ୟେକଟି ସ୍କୁଲର ଯେଉଁମାନେ ରହିଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କଠାରୁ ମେରିଟ୍ ଲିଷ୍ଟ ଅଣାଯାଉଛି ଏବଂ ସେଇ ସ୍କୁଲର ପରୀକ୍ଷା ପଦ୍ଧତିକୁ ନେଇକି ରେଜଲ୍ଟ ଆସିବ, ଅପେକ୍ଷାର ଗୋଟେ କଥା ଆସୁଛି, ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରିବେ? ସାର୍, ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରିବେ, କାରଣ ଇଏ ନୂଆ ପଦ୍ଧତି ଆପଣାଗଲା, ଯାହା ଆମର ସ୍ଥିତି ଥିଲା ତାକୁ ଆଧାର କରିକି ଏଭଳି ଗୋଟେ ନିଷ୍ପତ୍ତି ବୋର୍ଡ ନେଇଛି। ତେଣୁ ଅପେକ୍ଷାର ବର୍ତ୍ତମାନ ସମୟରେ କଥା ଉଠୁଛି। ସାର୍, ଶୁଣିପାରୁଛନ୍ତି?
କଣ କହିଲେ?
ଆଜ୍ଞା।
ବୋର୍ଡ କଣ ନିଷ୍ପତ୍ତି?
ଆଜ୍ଞା ସାର୍, ଅପେକ୍ଷା ସମସ୍ତେ କରିବେ। ବୋର୍ଡର ଏଇ ନିଷ୍ପତ୍ତି ପିଲାମାନଙ୍କର ଭବିଷ୍ୟତ କେମିତି ଭଲ ହେବ ତାକୁ ଆଧାର କରିକି ଏଭଳି ଗୋଟେ ନୂଆ ମୂଲ୍ୟାୟନ ପଦ୍ଧତି ଗ୍ରହଣ କରାଯାଇଛି। ଏଠି ଧୈର୍ଯ୍ୟ ଆଉ ଅପେକ୍ଷାର କଥା ଅଛି।
ନା, ନୂଆ ଏଇ ମୂଲ୍ୟାୟନ ପଦ୍ଧତି ଦ୍ୱାରା ପିଲାଙ୍କର ଭବିଷ୍ୟତ କଣ ହବ ସେମିତି କହିହବ ନାହିଁ। କାରଣ ଭବିଷ୍ୟତ ଯୋଉମାନେ ପରୀକ୍ଷା ନ ଦେଇକି ପାସ୍ କରୁଛନ୍ତି, ପରୀକ୍ଷା ନ ଦେଇକି ଫଳ ପାଉଛନ୍ତି, ସେମାନଙ୍କର ଭବିଷ୍ୟତ କେବେ ପୂର୍ବ ବର୍ଷ ପିଲାଙ୍କ ଭଳି ଭବିଷ୍ୟତ ଭଲ ହେବ ନାହିଁ। କିନ୍ତୁ କଣ କରାଯିବ, ଯେହେତୁ ଗୋଟେ ଅଚାନକ ପରିସ୍ଥିତି ପହଞ୍ଚିଛି ଏବଂ ଇତିହାସରେ ଏକ ସମ୍ପୂର୍ଣ୍ଣ ନୂଆ ପରିସ୍ଥିତି ଉପୁଜିଛି, ସେଇ ପରିସ୍ଥିତିକୁ ସବୁ ବର୍ଗର ଲୋକମାନେ ସମ୍ମୁଖୀନ ହଉଛନ୍ତି। ତେଣୁ ଛାତ୍ରଛାତ୍ରୀ ମଧ୍ୟ ସମ୍ମୁଖୀନ ହେଲେ ଏବଂ ତାଙ୍କ
ଇତିହାସରେ ଗୋଟେ ଏଭଳି ପ୍ରଥମ ଘଟଣା ଦେଖିବା ପାଇଁ ମିଳିଛି। ତେଣୁ ଯୋଉ କଥା ସାର୍ ଶ୍ରୀଯୁକ୍ତ ପଣ୍ଡା ଆପଣ ମଧ୍ୟ ଆମ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ପ୍ରଭାବିତ ହୋଇଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଭଳି ଅନେକ ସମସ୍ୟା ସୃଷ୍ଟି ନ ହେବ ବା ପିଲାମାନେ ପ୍ରଭାବିତ ନ ହେବେ, ସେଥିପାଇଁ ବୋର୍ଡ ତରଫରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଗଲା, ମୂଲ୍ୟାୟନ ପଦ୍ଧତିର ଗାଇଡଲାଇନ୍ ଆସିଲା। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ନିରଞ୍ଜନ ପଣ୍ଡା ଶିକ୍ଷାବିତ୍, ଯେ ବୋର୍ଡ ତରଫରୁ ମାଟ୍ରିକ ମୂଲ୍ୟାୟନ ପାଇଁ ଯେଉଁଭଳି ଭାବରେ ପଦ୍ଧତି ଗ୍ରହଣ କରାଯାଇଛି, ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳକୁ ଆଧାର କରିକି ମୂଲ୍ୟାୟନ କରାଯିବ ଏବଂ ତାକୁ ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ରହିଛି ତାକୁ ମଧ୍ୟ ଟିକନିକ୍ କରି ବୁଝାଉଥିଲେ। ଇଏ ଥିଲା ଯାହା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପିଲାମାନଙ୍କର ଭବିଷ୍ୟତ ଆଗକୁ ସଠିକ୍ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ମଧ୍ୟ ଚାପମୁକ୍ତ ହେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ଆଉ ନାହିଁ। ଗୋଟିଏ କଥା ବାରମ୍ବାର କୁହାଯାଉଛି, ବୋର୍ଡର ମଧ୍ୟ ଯାହା ଆପଣମାନେ ଦେଖୁଥିଲେ ଉପସଭାପତି ନିହାର ମହାନ୍ତି ଥିଲେ, ବିଏସ୍ସି ତରଫରୁ ଆମ ସହିତ ଯୋଡ଼ି ହେଇଥିଲେ, ଗୋଟିଏ କଥା କହୁଥିଲେ ଯେ ଯଦି ଆପଣଙ୍କୁ ବୋର୍ଡରୁ ମିଳିଥିବା ମାର୍କକୁ ନେଇକି କୌଣସି ସମସ୍ୟା ରହୁଛି, ଦ୍ୱନ୍ଦ୍ୱ ରହୁଛି, ପରବର୍ତ୍ତୀ ସମୟରେ ଆପଣମାନେ ଲିଖିତ ପରୀକ୍ଷା ଦେଇପାରିବେ, କିନ୍ତୁ ପରିସ୍ଥିତିରେ ସୁଧାର ଆସିବା ପରେ। ସମୟ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।
କିଛି ଆମ ପାଖରେ ନଥିଲା ଆଉ ଅଧିକ।